ଘଟଗାଁ ମା ତାରିଣୀଙ୍କ ବିଶ୍ୱ ପ୍ରସିଦ୍ଧ ଚଇତି ପର୍ବ ପାଇଁ ପ୍ରସ୍ତୁତି ବୈଠକ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ବାସିନୀ ମା ତାରିଣୀଙ୍କ 89ତମ ଚଇତି ପର୍ବ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ମା ତାରିଣୀଙ୍କ ପୀଠରେ ଏହି ଚଇତି ପର୍ବ ଆସନ୍ତା ଏପ୍ରିଲ ମାସ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ପାଳିତ ହେବ। ମା ତାରିଣୀଙ୍କ ଚଇତି ପର୍ବ ଅବସରରେ ମା ଦିନଯାକ ସୁନାବେଶରେ ତାଙ୍କର ଭକ୍ତମାନଙ୍କୁ ଦର୍ଶନ ଦେବେ, ଯାହାକୁ ଦେଖିବା ପାଇଁ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ତାରିଣୀଙ୍କ ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ତେବେ ପୂର୍ବ ବର୍ଷ ଭଳି ଚଇତି ପର୍ବ ବେଶ ଧୁମଧାମରେ ପାଳିତ ହେବ ବୋଲି ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଏହି ପ୍ରସ୍ତୁତି ବୈଠକରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି, ଡ୍ରାଇଭର ମହାସଂଘ ପ୍ରମୁଖ ଯୋଗ ଦେଇଥିଲେ। ଚଳିତ ବର୍ଷ ଚଇତି ପର୍ବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ବାଦିପାଲା, ଘୋଡ଼ା ନାଚ, ପାଇକ ନାଚ ଇତ୍ୟାଦି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 7 ଦିନ ଚଇତି ପର୍ବରେ ହେବାକୁ ଥିବା ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ପୂର୍ବାନୁମାନ କରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଇନ ଶୃଙ୍ଖଳା ଉପରେ ଆମର ମାନେ ଫୋର୍ସ ସଫିସିଏଣ୍ଟ ଆସିବେ। ସେଥିପାଇଁ ଆମେ ଗୋଟେ ଆମର ଜିଲ୍ଲା ଏସ୍ପି ସାହେବଙ୍କୁ ମଧ୍ୟ ଲେଖିବୁ ବେଶୀ ଫୋର୍ସ ଦେବା ପାଇଁ। ଆଉ ସବୁଆଡ଼ୁ ଅଫିସର ଆସିବେ ଆଉ ରାଉଣ୍ଡ ଦ କ୍ଲକ୍ ଅଫିସର ଆଉ ଫୋର୍ସ ମୁତୟନ ହେବେ। ଆଉ ଟ୍ରାଫିକ୍ ଆମେ ବ୍ୟବସ୍ଥାକୁ ଠିକ୍ ଭାବରେ ଦେଖିବୁ। ଦର୍ଶନ କେମିତି ଭକ୍ତମାନେ ଆସି ଠିକ୍ ଭାବରେ ଦର୍ଶନ କରିକି ଯିବେ, ସେଥିପାଇଁ ମଧ୍ୟ ମାନେ ଆମେ ଦେଖିବୁ ଠିକ୍ ଭାବରେ। ପୋଲିସ ମଧ୍ୟ ଦେବୁ ଆଉ ଗାଡ଼ି ଗୁଡ଼ାକ ମଧ୍ୟ ପାର୍କିଂ ଠିକ୍ ଭାବରେ କରିବୁ। ଟ୍ରାଫିକ୍ ଦେଖିବୁ, ନିୟନ୍ତ୍ରଣ କରିବୁ, ଯେମିତି ଭିଡ଼ ମାନେ ଠିକ୍ ସମୟରେ ସମସ୍ତେ ଭକ୍ତ ଦେଖି ମାନେ ଯାଇପାରିବେ। ଆଉ ସେଥିପାଇଁ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ବଜାୟ ରଖିବୁ ଆଉ।
ବିଶେଷ କରି ମନ୍ଦିର ଭିତରେ ଭକ୍ତଙ୍କ ଗହଳି ଫାଇଦା ନେଇକି କିଛି ଦୁର୍ବୃତ୍ତମାନେ ଆସିଥାନ୍ତି ଏବଂ ପକେଟ ମାର କରିଥାନ୍ତି।
ସେମାନେ ସେଥିପାଇଁ ଗୋଟେ ମଧ୍ୟ ସାଧାରେ ମଧ୍ୟ ଗୋଟେ ଟିମ୍ ଗଠନ କରାଯିବ। ସେମାନେ ଯିଏ ମାନେ ଏଇ ଯେଉଁ ଆଣ୍ଟି ସୋସିଆଲ କାମ କରିବ, ରହିବ, ସେମାନଙ୍କୁ ମଧ୍ୟ ଯାହାକି ତାଙ୍କ ନାମରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାରିଣୀ ଆଜି ଯେଉଁ ମାଆଙ୍କର ଚୈତି ପର୍ବର ବୈଠକ ଅନୁଷ୍ଠିତ ହେଇଥିଲା, ଜିଲ୍ଲା ପ୍ରଶାସନର ଲୋକାଲ ଯେତିକି ଅଧିକାରୀ ଅଛନ୍ତି ସମସ୍ତେ ଯୋଗ ଦେଇଥିଲେ। ସ୍ଥାନୀୟ ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଆଉ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ମାନେ ଯେଉଁମାନେ ଆସିକି ମାଆଙ୍କ ପର୍ବରେ ସାହାଯ୍ୟ ସହଯୋଗ କରନ୍ତି, ସମସ୍ତଙ୍କୁ ଡକା ହେଇଥିଲା। ଆଜି ମିଟିଂ ସଫଳ ହେଇଛି। ଯେଉଁ ଯେଉଁ ସବୁ ମିଳିଛି ଆମକୁ ସଜେସନ୍, ତା ଉପରେ ମନ୍ଦିର ପ୍ରଶାସନ ପୁରା କାର୍ଯ୍ୟ କରିବ, ଯେମିତି ସବୁ ସଜେସନକୁ ପାଳନ କରିବା ପାଇଁ। ବାକି ଯେଉଁ ଭକ୍ତଙ୍କ ଶୃଙ୍ଖଳା ଦର୍ଶନ ଉପରେ ଅତ୍ୟଧିକ ଗୁରୁତ୍ୱ ଦିଆହେଇଛି। ଆଉ ପିଇବା ପାଣି ଯେଉଁ ଗରମ ଆରମ୍ଭ ହୋଇଗଲାଣି ବର୍ତ୍ତମାନ ଠାରୁ, ସେଥିପାଇଁ ଆମେ ପ୍ରଚୁର ପାଣିର ବନ୍ଦୋବସ୍ତ କରୁଛୁ। ଆଉ ପରିସ୍ଥିତିକୁ ଦେଖିକି ବାକି ସବୁ ସାହାଯ୍ୟ ଯାହା ଯେମିତି ଦରକାର କରାଯିବ। ବାକି ଯେଉଁ ସାଜସଜା ଆଉ ଯେଉଁ ବାକି ଜିନିଷ ସବୁ ଗଲା ଥରଠୁ ଏଥର ଅଧିକ କରିବା ପାଇଁ ଚିନ୍ତା କରାହେଇଛି ମନ୍ଦିର ପ୍ରଶାସନ ତରଫରୁ।
ମାଆଙ୍କର ଯୋଉ 7 ଦିନ ଧରି ଯୋଉ ପର୍ବ ପାଳିତ ହବ, ସେ 7 ଦିନ ଧରି କଣ ସବୁ ଉତ୍ସବ, ମାଆଙ୍କର ପୂଜା କେମିତି, ବେଶ କଣ ସବୁ?
ଯେଉଁ ମାଆଙ୍କର ବ୍ରାହ୍ମୀ ମୁହୂର୍ତ୍ତରୁ ଗୀତା ପାଠ ହୁଏ, ବାକି ସେଠି ଗୀତା ଯଜ୍ଞ ହୁଏ। ମାଆଙ୍କର ପ୍ରତ୍ୟେକ ଦିନ 7 ଦିନ ଧରିକି ମାଆଙ୍କ ମନ୍ଦିର ଭିତରେ ଚଣ୍ଡୀପାଠ ହେବ। ସକାଳ 9ଟାରୁ ସନ୍ଧ୍ୟା 5ଟା ଯାକେ ଆମର ଯେଉଁ ସାଂସ୍କୃତିକ ମଣ୍ଡପ, ସେଠି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ସନ୍ଧ୍ୟା 6:30ରୁ ପ୍ରବଚନ ଏବଂ ରାତି 9:30ରୁ ବାଦିପାଲା ସକାଳ ଯାକେ ଚାଲିବ। ବାକି କିଛି ଭକ୍ତମାନଙ୍କ ଇଏରେ ଅନ୍ନପ୍ରସାଦ ବିତରଣ 7 ଦିନ ଧରିକି ଚାଲିବ। ସନ୍ଧ୍ୟାବେଳେ ମନ୍ଦିର ତରଫରୁ ଚକୁଳି ପ୍ରସାଦ ବିତରଣ ହେବ। ବାକି ପଣା ସଂକ୍ରାନ୍ତି ଦିନ ମନ୍ଦିର ଟ୍ରଷ୍ଟ ତରଫରୁ ଏବଂ ଆଉ ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଇଏ କରନ୍ତି, ତାଙ୍କ ତରଫରୁ ପଣା ପାଣିର ବନ୍ଦୋବସ୍ତ କରାଯାଉଛି।